ବିଶ୍ୱାସ, ଅବିଶ୍ୱାସ ଓ ଅନ୍ଧବିଶ୍ୱାସରେ ଚାଲିଛି ଏହି ଦୁନିଆ। କେତେବେଳେ ପରିସ୍ଥିତିରେ ପଡ଼ି ହେଉ କିମ୍ବା ଅନ୍ଧବିଶ୍ୱାସରେ ପଡ଼ି ମଣିଷ ଏମିତି କିଛି କାମ କରିଥାଏ, ଯାହା ପଶ୍ଚାତାପ କରିବାକୁ ପଡ଼େ। ବାରମ୍ବାର ଅନ୍ଧବିଶ୍ୱାସକୁ ନେଇ ଅନେକ ଅପରାଧ ହେଉଥିବା ସହିତ କେତେ ଯେ ଭଣ୍ଡ ବାବାଙ୍କ କଳା କାରନାମାର ପର୍ଦ୍ଦାଫାଶ ହୋଇଛି, ତାହାର ହିସାବ ନାହିଁ। ଏମିତି ଏକ ଘଟଣା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଗାଲିଭଟା ଗ୍ରାମରେ ଦେଖିବାକୁ ମିଳିଛି। ଉମରକୋଟ ବ୍ଲକ ଗାଲିଭଟା ଗ୍ରାମ ନିକଟରେ ରହିଛି ପୋଡ଼ଗଡ଼ ପାହାଡ଼, ଯେଉଁ ପାହାଡ଼ରୁ କିଛିଦିନ ତଳେ ଏକ ବିରାଟକାୟ ପଥର ପ୍ରାୟ 1 କିଲୋମିଟର ତଳକୁ ଖସି ଆସିଥିଲା। ଆଉ ତା ପରଠୁ ସେଠାରେ ଚାଲିଛି ପୂଜା ଅର୍ଚ୍ଚନା। ଯଦିଓ ପ୍ରାକୃତିକ କାରଣ ଯୋଗୁଁ ପଥର ତଳକୁ ଆସିଥିଲେ ବି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏନେଇ ଉତ୍ସୁକତା ବଢ଼ିଯାଇଛି। କିଛିଦିନ ପଥରକୁ ଲୋକେ ଦେଖିବାକୁ ଯାଉଥିଲେ, କିନ୍ତୁ ବର୍ତ୍ତମାନ ପାହାଡ଼ ପାଦଦେଶରେ ପୂଜା ଅର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। ଆଖପାଖ ଗ୍ରାମ ସହ ପଡ଼ୋଶୀ ଛତିଶଗଡ଼ ରାଜ୍ୟର କିଛି ଲୋକେ ଏହି ପଥରକୁ ଦେଖିବାକୁ ଆସିବା ସହ ପୂଜାପାଠ କରୁଛନ୍ତି। ପୋଡ଼ାଗଡ଼ ପାହାଡ଼ର ଐତିହାସିକ ମହତ୍ତ୍ୱ ରହିଛି। ଏହିଠାରେ ନଳବଂଶ ରାଜ୍ୟର ରାଜଧାନୀ ଥିବା ଐତିହାସିକମାନେ ଦାବି କରନ୍ତି। ପାହାଡ଼ ସାରା ବିଭିନ୍ନ ସ୍ଥାନରେ ପୁରୁଣା ଦୁର୍ଗ, ମନ୍ଦିର ଓ ମୂର୍ତ୍ତି ଦେଖିବାକୁ ମିଳିଥାଏ। ଯେହେତୁ ପୂର୍ବରୁ ପାହାଡ଼ ପ୍ରତି ଲୋକଙ୍କ ଆଧ୍ୟାତ୍ମିକ ଭାବନା ଅଧିକ ରହିଛି, ସେଥିପାଇଁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏପରି ପୂଜାପାଠ କରୁଥିବା କିଛି ବୁଦ୍ଧିଜୀବୀ ମତ ଦେଇଛନ୍ତି।
ପୋଡ଼ାଗଡ଼ ପାହାଡ଼ ଗୋଟେ ପ୍ରାଚୀନ ଏବଂ ଐତିହାସିକ ପୀଠ। ସେଠି ଯାହା କିଛି ଘଟୁଛି ବା ସବୁ ଭୈରବ ଠାକୁର ଯିଏ ରହିଛନ୍ତି, କୌଣସି ଅଘଟଣ ଘଟିବାର ହେଲେ ଏ ପୂର୍ବରୁ ଭୈରବ ଡାକ ଦିଅନ୍ତି। ତାଙ୍କର ଗର୍ଜନରେ ପଥର ପାହାଡ଼ରୁ ଖସି ପଡ଼େ। ଆଉ ଏଇଟା ମାଳିକାରେ ବି ଲେଖା ହେଇଛି, କଳିଯୁଗ ଶେଷ ହେଲେ ଭୈରବ ଡାକ ଦେବ, ଏମିତି ଖଣ୍ଡା 12 ହାତ ଖଣ୍ଡା ବାହାରିବ, ଏସବୁ ରହିଛି। କିନ୍ତୁ ଗୋଟେ ବିଶ୍ୱାସ ଯେ ଭୈରବ ଠାକୁର ଯେହେତୁ ଅଛନ୍ତି, କୌଣସି ଅଘଟଣ ନ ହେଉ, ଏବେ ଯେମିତି କରୋନା ଚାଲିଛି ସେମିତି ଆଉ କିଛି ବିପଦ ନ ଆସୁ ବୋଲି ଭକ୍ତିର ସହିତ ଲୋକମାନେ ଯାଇକରି ସେଠାରେ ପୂଜା ଅର୍ଚ୍ଚନା କରୁଛନ୍ତି। ଦେଖନ୍ତୁ, ଆର୍ଥକ୍ୱାକ୍ ବା ଭୂମିକମ୍ପ ହେଇନାହିଁ କି କୌଣସି ସେମିତି ବିଜୁଳି ମାରିଲେ ବା ଭୂମିକମ୍ପ ହେଲେ ପଥର ଖସି ପଡ଼େ ବା ଭାଇବ୍ରେଟ୍ ହୁଏ ପଥର ପାହାଡ଼, ସେମିତି କିଛି ଘଟି ନାହିଁ। ଯାହାଫଳରେ ଏଇ ଯେଉଁ ପଥର ଖସିବାଟା ଗୋଟେ ଅଲୌକିକ ଘଟଣା। ଏଥିପାଇଁ ଗୋଟେ ଭକ୍ତିର ସହିତ ପୂଜା କରୁଛନ୍ତି ସେମାନେ।
ଏଠି ଗୋଟେ 2 କିଲୋମିଟର 1.5 କିଲୋମିଟର ଗୋଟେ ପଥର ଗୋଟେ ଖସି ଯାଇଛି। ଆଉ ଖସି ଖସି ଆଇଲା ପରେ ଏଇଟା ସୋମବାର ରାତିରେ ଖସି ଆସିକି ମଙ୍ଗଳବାର ଆମେ ଏଇଟା ଦେଖିଲୁ। ଦେଖିଲା ବେଳକୁ ଆମକୁ ଗୋଟେକୁ ସେ ଶିରା ଗୋଟେକୁ ସ୍ୱପ୍ନରେ ଆଇଲା। ସ୍ୱପ୍ନରେ ଆଇଲା ପାଇଁ ସେଠି ଆମେ ପୂଜା ପାଠ କରୁଛୁ। ଆଉ ଏବେ ନନ୍ଦୀ ଅଛି ଗୋଟେ 2-3 ହାତ ନନ୍ଦୀ ଅଛି ପାଖରେ, ସେ ନନ୍ଦୀ ପାଖରେ କେମିତି ଗଲା ନାହିଁ, ଏ ପାଖରେ ରହିଯାଇଛି ପଥର। ସେଥିପାଇଁ ଏଇଟା ଭଗବାନ ଆକା ଆସିଛି ବୋଲିକରି ଆମେ ପୂଜା ପାଠ କରୁଛୁ। ଏଠି ବହୁତ ବହୁତ ଦୂରିଆ ଲୋକ ଆସୁଛନ୍ତି ଆଜ୍ଞା। ଏଇଠି ଗୋଟେ ଏରିଆର ଲୋକ ବୋଲିକରି ନାହିଁ, ପଡ଼ାଗାର ଏରିଆର ସବୁ, ଉମରକୋଟ ଏରିଆର, ଇଆଡ଼େ ଜାମରଣ୍ଡା ଏରିଆର ବହୁତ ବହୁତ ଦୂରିଆ ଲୋକ ଆସୁଛନ୍ତି। ମା ଭଉଣୀମାନେ ସବୁ ଆସିକି ଦର୍ଶନ କରୁଛନ୍ତି।
ମନୁଷ୍ୟ ମଙ୍ଗଳ ଗ୍ରହରେ ଯାଇ ଜାଗା କିଣିଲାଣି, କିନ୍ତୁ ଆଜି ବି ଅନ୍ଧବିଶ୍ୱାସ କବଳରେ ଲୋକେ କବଳିତ ହୋଇ ପାହାଡ଼ରୁ ଖସୁଥିବା ପଥରକୁ ପୂଜା କରୁଛନ୍ତି। ଗ୍ରାମବାସୀଙ୍କ କହିବା କଥା ହେଲା, ଏହି ପଥର ହେଉଛି ଏକ ଭଗବାନ, ଯାହାକୁ 21 ଦିନ ପୂଜା କରିବା ପରେ ଏକ ଯଜ୍ଞ କରାଯିବ ଏବଂ ଏହାପରେ ସ୍ଥାନୀୟ ଶିରା ବା ପୂଜକଙ୍କୁ ସ୍ୱପ୍ନାଦେଶ ହେବ। ଏହାପରେ ଜଣାପଡ଼ିବ ପଥରଟି କେଉଁ ଭଗବାନଙ୍କ ଅବତାର।
ସେ ପୋଡ଼ାଗଡ଼ ଏରିଆ ଭିତରେ ତ ବାବା ବଡ଼ୁ, ଚଉଁରିଆ, ବୈରମ ସବୁ ଅଛନ୍ତି। ସେ ବି ସେମାନେ ପୁଣି ସେମାନେ ନିକରିଛନ୍ତି ବୋଲତେ ଆମେ ଦେଖିବାକୁ ଆସିଲୁ। ଏବେ ଯାହା ଶିବ ମହାପ୍ରଭୁ ହଉ, ନହେଲେ ଚଉଁରିଆ ହଉ, ବାବା ବୈରମ ହଉ, ନହେଲେ କୋନି ହଉ, ପୁଣି ଦେଖିବା ପାଇଁ ଆସିଲୁ ଆଜ୍ଞା। ଦେଖିଲୁ ଯେ ପୂଜା ପାଠ ସମସ୍ତେ ଚାଲିଲା ଅଛି, ନଡ଼ିଆ ସୁପାରି ଯେଉଁ ଧୂପ ଘିଉ ସବୁ ଦେଉଛନ୍ତି।
ଏତେ ବଡ଼ ପଥର କେମିତି କରି ଚାଲି ଚାଲି ଯିବ ବୋଲିକରି ଦେଖିଲୁ ଯେ ସତେକା ଖସି ଖସିକିନା ଆସିଲା। ଆଉ ସେ ନାଲ ପାଖେ ସେପଟ ଗଲା ନାହିଁ, 3 ହାତ ଏକା ଅଛି ନାଲ ପାଖେ ଏକା ଆସିକରି ଏତେ ବଡ଼ ପଥର ସେ ଜାଗାରେ ପୁରା ଦବି କରି ଥେବି ଦେଲା। ସେ ଲୋକମାନେ କହିଲେ ସେଠି ଗୋଟେ ପଥର ବାହାରିଛି, ପଥର ଖସି ଖସିକିନା ଆଇଲା ବୋଲବ, ଆମେ ବି ଯିବୁ, ଓଇ ପୂଜା ପାଠ ହେଉଛି ବୋଲିକରି ଶୁଣିକିନା ଏଠି ଆସିଲୁ ଯେ ସତେ ପୂଜା ପାଠ ସବୁ ପଡ଼ୁଛି।
ଏହି ଘଟଣାକୁ ଏକ ଅଲୌକିକ ଘଟଣା ବୋଲି କହିଛନ୍ତି ଗବେଷକ। ଭୂମିକମ୍ପ କିମ୍ବା ବିଜୁଳି ମାରିଲେ ପାହାଡ଼ରୁ ପଥର ଖସିଥାଏ। ବର୍ତ୍ତମାନ ସେସବୁ କିଛି ନଥାଇ ପାହାଡ଼ରୁ ପଥର ଖସିବା ଏକ ଅଲୌକିକ। କୌଣସି ବିପଦ ଆସିବାକୁ ଥିଲେ ପାହାଡ଼ରୁ ପଥର ଖସିଥାଏ ବୋଲି ମାଳିକାରେ ରହିଛି। ବର୍ତ୍ତମାନ କରୋନା ବିପତ୍ତି ଚାଲିଥିବାରୁ ଏପରି ଘଟିଥାଇପାରେ ବୋଲି କିଛି ବିଶ୍ୱାସ ମଧ୍ୟ କରୁଛନ୍ତି।
ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।